ସମ୍ବିଧାନର ପୁନଃ ପ୍ରତିଷ୍ଠା ପାଇଁ ସମାଜସେବୀ ଉତ୍କଳ ବିଶ୍ୱାଳଙ୍କ ନିଆରା ପ୍ରୟାସ। କାଳୀପୂଜାରେ ବୟସ୍କ ଗୁରୁଜନମାନଙ୍କୁ ସମ୍ବର୍ଦ୍ଧନା କଲେ, ଲୋକଙ୍କ ସେବା ପାଇଁ କାର୍ଯ୍ୟାଳୟର ଉଦ୍ଘାଟନ କଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳଙ୍କ ନିଆରା ପ୍ରୟାସ। କାଳୀପୂଜାରେ ବନ୍ତ ସଦର ମହକୁମାରେ ବୟସ୍କ ଓ ଗୁରୁଜନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଏହି ବ୍ଲକର ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଏକ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ।
ଆରେ ଭାଇ, ସତ କଥା ହେଉଛି ଯେ ସର୍ବପ୍ରଥମେ ମୁଁ ଯାହା କହିଲି ଯେ ଏଠି ଯେଉଁ ଲୋକମାନେ ଆସିଲେ ଆଉ ମୋ ସାମ୍ନାରେ ଯେଉଁ ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତିକି ହୃଦୟ ସହିତ, ଆତ୍ମା ସହିତ ମୋତେ କେହି ସମର୍ଥନ କରୁଛନ୍ତି। ଲୋକମାନଙ୍କ ଭଲ ପାଇବା ମୋ ପ୍ରତି ଅଛି। ଯେ ପ୍ରକୃତରେ ଏ ଯେଉଁ ପ୍ରଶ୍ନ ଅଛି ରଣନୀତି, ଯେମିତି ନିର୍ବାଚନ ରଣକ୍ଷେତ୍ର, ନିର୍ବାଚନ ରଣାଙ୍ଗନ, ପ୍ରକୃତରେ ଏଇଟା ନିର୍ବାଚନଟା କୌଣସି ଏକ ରଣଜାତୀୟ ଜିନିଷ ନୁହେଁ, ଅର୍ଥାତ୍ ଯୁଦ୍ଧ ଜାତୀୟ ନୁହେଁ। ନିର୍ବାଚନଟାକୁ ସେମିତି କରିଦିଆଯାଇଛି ଯେ ବାସ୍ତବରେ ଲୋକମାନଙ୍କ ପାଇଁ ଯେଉଁ ନିର୍ବାଚନ ପ୍ରକ୍ରିୟା ଅଛି, ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ତିଆରି ହେଇଛି, ସାମ୍ବିଧାନିକ ବ୍ୟବସ୍ଥା ତିଆରି ହେଇଛି, ଯେଉଁ ସରକାର ଗଠନ ହେଉଛି, ଲୋକମାନଙ୍କ ପାଇଁ ଯେଉଁ ରାଜନେତା ସୃଷ୍ଟି ହେଉଛନ୍ତି, ସେ ଲୋକମାନଙ୍କର ପ୍ରକୃତ ବିକାଶ ପାଇଁ, ବାସ୍ତବିକ ମୌଳିକ ପ୍ରତ୍ୟେକ ସୁଖ ସୁବିଧା ପାଇଁ ଯେଉଁ ରାଜନେତାର ଯାହା କର୍ତ୍ତବ୍ୟ ହେବା କଥା, ମୁଁ କାହିଁ ଆଜି ଦିନରେ ଆଦୌ ଭାବୁନି ମୋ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ହୃଦୟ ସହିତ, ଆତ୍ମା ସହିତ ଡେଡିକେଟେଡ଼ଲି ସାଧାରଣ ଲୋକଙ୍କ ପାଇଁ ଭାବୁଥିବା ନେତାଟେ କିଏ ଆମମାନେ ଆଜି ପର୍ଯ୍ୟନ୍ତ ତିଆରି କରିଛନ୍ତି। ତେଣୁ ଯାହା ହଉ, ମୁଁ ନୁହେଁ, ଏମିତି ଅନେକ ଚିନ୍ତାଧାରା ଅଛି ଆମମାନଙ୍କ ଭିତରେ। ତାକୁ ଏକ ସୁସ୍ଥ ଗଣତନ୍ତ୍ର ଯେଉଁଟା ଯାହା ମୁଁ ବ୍ୟାନରରେ ଲେଖିଛି ଯେ ପ୍ରକୃତରେ ଗଣତନ୍ତ୍ର କ'ଣ, ଗଣତନ୍ତ୍ର ବାସ୍ତବ ରୂପରେ କ'ଣ, ଗଣତନ୍ତ୍ର କେମିତି ପୁନଃ ପ୍ରତିଷ୍ଠା ହେବ, ୟା ଉପରେ ମୁଁ ଲୋକଙ୍କୁ ବୁଝାଉଛି, ଲୋକମାନଙ୍କର ମୌଳିକ ହକ୍କୁ, ଲୋକମାନଙ୍କ ଅଧିକାରକୁ ମୁଁ ଜଣାଉଛି ଏବଂ ପ୍ରତ୍ୟେକ ସାଧାରଣ ଲୋକ ଭିତରେ ଯାହା ଶକ୍ତି ଅଛି, ଯେଉଁଟାକି କୌଣସି ଏକ ଲୋକ ଏ ଆମର ତଥାକଥିତ ରାଜନେତାମାନଙ୍କ ଦ୍ୱାରା ବିଭିନ୍ନ ଉପାୟରେ ବାଷ୍ଟ ହେଉଛନ୍ତି, ବିଭିନ୍ନ ଉପାୟରେ ସେମାନେ ନିଜ ମତଦାନକୁ ଟ୍ରାପ୍ କରି ମତଦାନକୁ କୌଣସି ପ୍ରକାର ସିଏ କେବଳ ନଷ୍ଟ କରୁଛନ୍ତି ଏବଂ ନିଜ ଅଧିକାର ପାଇଁ ନୁହେଁ, ନିଜ ପାଇଁ ନୁହେଁ, ଯେ ଅଞ୍ଚଳ ପାଇଁ ନୁହେଁ ବା ରାଜ୍ୟ ପାଇଁ ନୁହେଁ। ତେଣୁ ଏସବୁ ଜିନିଷ କନସିୟସନେସ୍ ମୁଁ ଆରମ୍ଭ କରିଛି ଆଉ ମୁଁ ନିଶ୍ଚିତ ଯେ ପରବର୍ତ୍ତୀ ସମୟରେ ଏ ଲୋକମାନଙ୍କ ଭିତରେ ଅନେକ କନସିୟସନେସ୍ ଆସିବ, ପ୍ରତ୍ୟେକ ଲୋକ ନିଜର ହକ୍କୁ, ଅଧିକାରକୁ ବୁଝିପାରିବେ ଏବଂ ଖାଲି ମୋ ଅଞ୍ଚଳରେ ନୁହେଁ, ମୋ ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ମଧ୍ୟ ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହେବ, ସ୍ୱଚ୍ଛ ରାଜନୀତି ନିଶ୍ଚୟ ଆସିବ ଏବଂ ଏଠି ଯେଉଁ ରାଜନେତାମାନେ ସୃଷ୍ଟି ହେବେ, ସେମାନେ ନିଶ୍ଚିତ ଭାବେ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ରାତି ଦିନ ଜଣେ ଲୋକ ପ୍ରତିନିଧି ହିସାବରେ କେବଳ ଲୋକଙ୍କ ହିତ ପାଇଁ, ଲୋକଙ୍କର ଉନ୍ନତି ପାଇଁ, ଅଞ୍ଚଳର ବିକାଶ ପାଇଁ ଭାବିବେ।
ଉତ୍କଳ କେଶରୀ ବିଶ୍ୱାଳ ଏକ ନିଆରା ମଣିଷ। ସାଧାରଣ ଲୋକଙ୍କ ଦୁଃଖରେ ଖବର ପାଇଁ ଘଟଣାସ୍ଥଳରେ ପହଞ୍ଚି ଯାଇଥାନ୍ତି, ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେଥିପାଇଁ ସେ ଏବେ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଓ ତା ସହିତ ସାଧାରଣ ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସେବା କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।